ବର୍ତ୍ତମାନ ସାର୍ ଆସି କହିଲେ, ନନ୍ଦ, ବିନା ଡ୍ରେସରେ କ'ଣ ପାଇଁ ଥାନାକୁ ଆଇଛୁ? କ'ଣ କହିବି? ବାଧ୍ୟ କବି ସାରେ, ଦରଖାସ୍ତ ଦେଇ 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 କୌଣସି ପ୍ରକାର କ୍ୱାର୍ଟର ଖଣ୍ଡେ ମୋତେ ମିଳିପାରିଲାନି। ମୁଁ ବାଧ୍ୟ ହେଇକି ଘର ଭଡ଼ା ନେଇକି ରହୁଛି। ମୁଁ ଯୋଉଠି ଘର ଭଡ଼ା ନେଇକି ରହିଛି, ସେ ଶଳା ଘର ମାଲିକର ଏମିତି ସୌଭାଗ୍ୟ ଆଜ୍ଞା, ବିଶ୍ୱାସ କରିବେନି, କହିଲେ କ'ଣ ମିଛ କହୁଛି ଗାଲୁଆଟା। 6 ବର୍ଷ ଭିତରେ 5ଟା ଛୁଆ ନନଷ୍ଟପ୍ ଜନ୍ମ କରୁଛି, ଟୋଟାଲ ଫୁର୍ସତ ଦେଇନି ଆଉ ନା। ତା ଶ୍ୱଶୁର କଥା ମାନିଛି ଆଉ ତା ଶ୍ୱଶୁର ବେଦୀ ଉପରେ କହିଥିଲା, ବାପାରେ, ମୋ ଝିଅ ପେଟ କେତେବେଳେ ଫାଙ୍କା ରଖିବୁ ନାହିଁ, କେତେବେଳେ ଫାଙ୍କା ରଖିବୁ ନାହିଁ, ଟାଙ୍କି ଫୁଲ କରିକି ରଖିବୁ। ମାନିଛି ଶ୍ୱଶୁର କଥା, ସବୁବେଳେ ଟାଙ୍କି ଫୁଲ କରି ରଖୁଛି ଆଜ୍ଞା। ବିଶ୍ୱାସ କରେନି, ଏଡ଼ି ପାଖରୁ ଏଡ଼ି ପାଖରୁ ଧାନ ଭଳିଆ ଛୁଆ। ସିଏ ଶଳା ଛୁଆ କିଏ କେତେବେଳେ ମୋ ଟୋପି ନେଇଗଲାଣି, କିଏ ମୋ ପ୍ୟାଣ୍ଟ ନେଇଗଲାଣି, କିଏ ମୋ ପ୍ୟାଣ୍ଟ ନେଇଗଲାଣି, କିଏ ମୋ ଜୋତା ନେଇଗଲାଣି। ଆଜ୍ଞା, କହିଲେ କ'ଣ ମିଛ କହୁଛି ଗାଲୁଆଟା। କାଲି ତା ସାନ ପୁଅଟା ଟଟି କରିଦେଲା, ତା ମାଆକୁ ଆଉ କିଛି ଜୁଟିଲାନି, ତ ମୋରି ସାର୍ଟଟା ନେଇକି ପୋଛି ଦେଇଛି। ଆଉ ସାର୍ଟ ଅଛି ଯେ ମୁଁ ପିନ୍ଧିକି ଆସିବି, ଖାଲି ପ୍ୟାଣ୍ଟଟା ପିନ୍ଧିବି, ବାଧ୍ୟ ହେଇକି ଜେନେରାଲ ଡ୍ରେସ୍ ଆଇଛି।
ହାଇ।
ହ୍ୟାଲୋ।
ମତେ ବି କାହିଁ ଦେଖୁଛ କଣ?
ନାଇଁ ମ୍ୟାଡ଼ାମ, କଥା କ'ଣ କି ଥାନାକୁ ଆସି ଜଣେ ଭଦ୍ରମହିଳା ପୋଲିସ ବାଲାକୁ ହାଲୋ ହାଇ କହିବାଟା ମୁଁ ଆଜି ପ୍ରଥମ ଥର ଶୁଣୁଛି। କୁହନ୍ତୁ ମ୍ୟାଡ଼ାମ, କ'ଣ ଦରକାର, ଥଣ୍ଡା ନା ଗରମ?
ଓ I C.
କ'ଣ ଆପଣଙ୍କର ଦରକାର, ଥଣ୍ଡା ନା ଗରମ?
ଆଚ୍ଛା, ତମ ଥାନାକୁ କେହି ଲୋକ ଆସିଲେ ଏମିତି ଥଣ୍ଡା ଗରମ ଦେବା ପରମ୍ପରାଟା କେବେଠୁ ଆରମ୍ଭ କଲେଣି?
ହଁ, ଯେବେଠୁ ବଡ଼ ହାକିମ ହୁକୁମ ଦେଇଛନ୍ତି ସେବେଠୁ କଣ୍ଟିନ୍ୟୁ କରୁଛି ସେବା। କୁହନ୍ତୁ, ମୁଁ ଆପଣଙ୍କର କି ସେବା କରିପାରେ?
What? ସେବା କରିବି?
ସେବା କରିବାକୁ ମୁଁ ଆଗ୍ରହୀ।
କଣ ମୋ ଗୋଡ଼ ମୋଡ଼ି ଦେବ ନା ମୋ ମୁଣ୍ଡ ଚିପି ଦେବ?
ଇଏ ଚିପିଆ କଥା, ଇଏ ଚିପି ଚିପି ମୋ ହାତ ପିଣ୍ଡି ହେଇଗଲାଣି। ଇଏ ଥାନାର ସବୁଠୁ ଜୁନିୟର ଷ୍ଟାଫ, ଯିଏ ଆଉଛି ପତେଇ ଦଉଛି, ନନ୍ଦରେ ଚିପି ଦେଲୁ, ନନ୍ଦରେ ଚିପି ଦେଲୁ, ନନ୍ଦରେ ଚିପି ଚିପି। ଏଠି ମତେ ଲାଗୁଛି ଚିପିବା ପାଇଁ ମୋର ଜନ୍ମ।
ଆଚ୍ଛା, ତମେ ଡ୍ୟୁଟି କରୁଛ ନା ଏଇ କାମ ସବୁ କରୁଛ?
କଣ କରିବି, ଥାନାର ଜୁନିୟର ଷ୍ଟାଫ, ଯିଏ ଆସୁଛି ସିନିୟର ପତେଇ ଦେବେ, ମୁଁ କଣ କରିବି, ବାଧ୍ୟ ହେଇକି ଯିବି ଆଉ।
ହେ, ଥାନାକୁ କେହି ଭଦ୍ର ମହିଳା ଆସିଲେ ଏମିତି ବ୍ୟବହାର କରିବୁ, ତମ ବଡ଼ ତମକୁ କହିଛନ୍ତି।
ନା, ଏଇ କଥାଟା ଖରାପ ବ୍ୟବହାର ଭଳିଆ ଲାଗିଲା। ତାହେଲେ ମୁଁ କଣ ଡ୍ୟୁଟି କରୁଛି ସେଟା କହୁଥିଲି ମୁଁ। ଯଦି ଖରାପ ବ୍ୟବହାର ଲାଗିଲା, ଠିକ ଅଛି, ମୋ କଥା ମୁଁ ଫେରେଇ ନେଉଛି। କୁହନ୍ତୁ, ଆପଣ କାହା ନାଁରେ ଏଫଆଇଆର? ମୁଁ ଜାଣିପାରୁଛି ଆପଣଙ୍କ ଶାଶୁଘର ଲୋକ ଆପଣଙ୍କୁ ମାନସିକ ଶାରୀରିକ ନିର୍ଯାତନା ଦେଇଛନ୍ତି।
କଣ ହେଲା? ମୁଁ ତମକୁ ବୋହୂ ଭଳିଆ ଦେଖାଯାଉଛି?
ଦେଖନ୍ତୁ ମ୍ୟାଡ଼ାମ, ଆଜିକା ଡେଟ୍ରେ ଝିଅ କିଏ ବୋହୂ କିଏ ଚିହ୍ନିବା ବଡ଼ ମୁସ୍କିଲ ବ୍ୟାପାର। ସ୍ପେଶାଲି ଝିଅଟାକୁ ଚିହ୍ନି ହେଉଛି, ବୋହୂଟାକୁ ଜମା ଚିହ୍ନି ହଉନି।
ମାନେ?
ମାନେ ସେ 6ଟା ଛୁଆ ଜନ୍ମ କଲା ପରେ ବି ସେ କହୁଛନ୍ତି ଆମେ ସବୁ ଶିଖେଇନି। ମୁଁ ଜାଣିପାରୁଛି ଆପଣଙ୍କୁ, ଇଏ ମୁଁ ଜାଣିପାରୁଛି ଯେ ଆପଣଙ୍କ ରାସ୍ତାରେ କିଏ କମେଣ୍ଟ ମାରିଛି ବୋଧେ।
What comment ମାରିବ?
ଆଉ ଆପଣ ଟେନସନ୍ ଅଛନ୍ତି ସେଇଥିପାଇଁ।
ପୁଣି ମତେ?
କାଇଁ, ଆପଣ କଣ କମେଣ୍ଟ ଖାଇଲା ଭଳିଆ ହେଇନାହାନ୍ତି? ହଁ, ଠିକ ଅଛି, ମୋ କଥା ଫେରେଇ ନେଲେ, କମେଣ୍ଟ ମାରିବା କଥା ନୁହଁ। ମୁଁ ବର୍ତ୍ତମାନ ବୁଝିପାରୁଛି ଆପଣ ବେକରୁ କିଏ ଚେନ୍ ଛିନତାଇ କରୁଛି।
ତମକୁ କଣ ଦେଖାଯାଉନି ମୋ ବେକରେ ସୁନା ଚିହ୍ନ ପଡୁଛି ବୋଲି? ଦେଖ ଦେଖ, ଛିନତାଇ କିଏ କେତେବେଳେ କଲା?
ହଁ, ପଡ଼ିଛି। ମୁଁ ସେ ଜାଗାକୁ ଅନେଇ ନଥିଲି, ଏବେ ଅନେଇଲି। ହଁ, ପଡ଼ିଛି ତ। ଆଉ ତାହେଲେ ଏଥର ପରିଷ୍କାର ବୁଝିଲି।
ବୁଝିଗଲ?
ହଁ।
କଣଟା ବୁଝିଲ?
ଯେ ଆପଣଙ୍କୁ ନିଦୁଳାରେ କିଏ ଜଣେ ପାଇକି ଦୁଷ୍କର୍ମ କରିଦେଇଛି।
ମାନେ?
ଦୁଷ୍କର୍ମ, ଦୁଷ୍କର୍ମ, ଦୁଷ୍କର୍ମ। କଣ ଦୁଷ୍କର୍ମ ମାନେ ବୁଝିପାରୁନାହାନ୍ତି ନା ମୋଠୁ ଶୁଣିବାକୁ ଚାହୁଁଛନ୍ତି?
କୋଉ ଦୁଷ୍କର୍ମ ମାନେ? ନାଇଁ, ତମେ ଭଲ ଶୁଣଉଛ, ଭଲ ବୁଝାଉଛ।
ହଁ।
ମତେ ବୁଝା।
ଆଚ୍ଛା, ବୁଝେଇବା। ଦୁଷ୍କର୍ମ ମାନେ ହେଉଛି ଆପଣଙ୍କ ନିଷିଦ୍ଧ ଅଞ୍ଚଳରେ କେହି ଜଣେ ୟାହୁ ୟାହୁ।
ପାଟି ବନ୍ଦ କରି ମୁଁ ଯାହା ପଚାରୁଛି ମୋ କଥାର ଜବାବ ଦିଅ।
ହଁ, ଦେଖନ୍ତୁ ମ୍ୟାଡ଼ାମ, ପୋଲିସ ବାଲା କାହାକୁ ଜବାବ ଦିଅନ୍ତିନି, ସମସ୍ତଙ୍କୁ ଜବାବ ମାଗନ୍ତି, ବୁଝିଲେ? ହଁ? ଜବାବ ହଁ?
ଆଚ୍ଛା, ତମ ବାବୁ କୁଆଡ଼େ ଗଲେ?
କୋଉ ବଡ଼ ବାବୁ ନା ସାନ ବାବୁ?
ଓହୋ।
କୋଉ ବାବୁ ଦରକାର?
ଇନ୍ସପେକ୍ଟର ତପନ ଛୋଟରାୟ।
ଓହୋ, ବଡ଼ ବାବୁ।
ହଁ।
ଆ ଦକ୍ଷିଣା ପବନ ଦଉଛି, ପୁଅ ଚିତେଇକି ଶୋଇଛି ଆଉ ବଡ଼ ବାବୁ ରେଷ୍ଟ ନଉଛନ୍ତି।
ହଁ, ତମ ଥାନା ଭିତରେ ରେଷ୍ଟ ରୁମ୍ ବି ଅଛି?
ହଁ, ରେଷ୍ଟ ରୁମ୍ ଅଛି, ବେଡରୁମ୍ ଅଛି, ଯିବେ କି?
କୁଆଡ଼େ? ତମ ବାବୁଙ୍କ ବେଡରୁମକୁ?
ଇଏ ବେଶରେ ଯାଆନ୍ତୁନି, ବେଶ ଖରାପ ହେଇଯିବ।
ପାଟି ବନ୍ଦ କରି ଚୁପଚାପ ଯାଅ, ତମ ସାର୍ ଡାକିଦେବ।
ଡାକିବା ଦରକାର ନାହିଁ। କୁହନ୍ତୁ, କୁଆଡ଼େ ଆସିଛନ୍ତି?